Hello, hi friend, good morning all of you guys. ମୋର ଆଜି ଛୋଟିଆ ଭିଡ଼ିଓଟେ ହ୍ୟମନ ସାଗର ଭାଇଙ୍କ ପାଇଁ, ଯିଏକି 4.5 କୋଟି ଲୋକଙ୍କୁ ହସାଉଥିବା ଲୋକଟି ଆଜି ସେ କାନ୍ଦୁଛି। ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଗୁରୁତ୍ୱ, ଆୟୁଷରେ ଅଛନ୍ତି। ଆମ 4.5 କୋଟି ଓଡ଼ିଆଙ୍କୁ ସୁନ୍ଦର ସୁନ୍ଦର ଗୀତ ଶୁଣେଇ ହସାଉଥିବା ଲୋକ ଆଜି କାନ୍ଦୁଛି। ଆମେ ସମସ୍ତେ ଚାହିଁଲେ ତାଙ୍କ ପାଇଁ ଗୋଟିଏ ଛୋଟିଆ କାମଟେ କରିପାରିବା। ଯଦି ଆମ ସମସ୍ତେ 4.5 କୋଟି ଲୋକ ଟଙ୍କାଟେ ଲେଖା ସାହାଯ୍ୟ କରିବା ନା, 4.5 କୋଟି ଟଙ୍କା ହେଇଯିବ। ନିଶ୍ଚିତ ସେ ଭଲ ହୋଇ ପୁଣି ଆମ ପାଖକୁ ଫେରିବେ। ଚାଲନ୍ତୁ, ଆମେ ସମସ୍ତେ ମିଶି ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ଆଶୁ ଆରୋଗ୍ୟ କାମନା କରିବା, ଯେତେ ଶୀଘ୍ର ସେ ଭଲ ହୋଇ ପୁଣି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକି ଫେରି ଆସନ୍ତୁ ଏବଂ ସୁନ୍ଦର ସୁନ୍ଦର ଗୀତ ଗାଇ ଆମ ଓଡ଼ିଆମାନଙ୍କ ମନ କିଣନ୍ତୁ। ଆଉ ଗୋଟେ ଭିଡ଼ିଓ ମୁଁ କାଲି ଦେଖୁଥିଲି, ତାଙ୍କ ମା ଯେଉଁ କାନ୍ଦି କାନ୍ଦି ସରକାରକୁ ସାହାଯ୍ୟ ମାଗୁଛନ୍ତି। ମୁଁ ସେଇ କଥାଟା ବୁଝିପାରୁନି କି ସରକାର ଯେତେବେଳେ ତାଙ୍କ ନିଜ ସ୍ୱାର୍ଥ ପାଇଁ ହ୍ୟମନ ସାଗର ଭାଇକୁ ଡାକି ଷ୍ଟେଜ୍ ପ୍ରୋଗ୍ରାମ୍ କରୁଥିଲେ, ଅତି ସୁନ୍ଦର ସୁନ୍ଦର ଗୀତ ତାଙ୍କ ନାଁରେ ଗାଇ ସେ ଭୋଟରମାନଙ୍କ ମନ କିଣି ନେଉଥିଲେ, ସେତେବେଳେ ବହୁତ ଖୁସି ଥିଲେ ସମସ୍ତେ ଆଉ ସମସ୍ତେ ବହୁତ ହ୍ୟମନ ସାଗରକୁ ପସନ୍ଦ କରୁଥିଲେ, ଭଲ ପାଉଥିଲେ, ସେଲ୍ଫି ନେଉଥିଲେ। କ'ଣ ଆଜି ସେ ମେଡ଼ିକାଲରେ ଅଛନ୍ତି, ଆପଣମାନେ ସବୁ ଶୋଇଛନ୍ତି? କୁହନ୍ତୁ ଗୋଟେ କଥା, ଆପଣମାନଙ୍କର ହୃଦୟ ଟିକେ ବି ନାହିଁ କି ଆପଣମାନେ ସାହାଯ୍ୟ କରିବା ତ ଦୂର କଥା, କମ୍ ସେ କମ୍ ଯାଇକି ତାଙ୍କ ପାଖରେ ପହଞ୍ଚି ପାରିଥାନ୍ତୁ ତ? ତାଙ୍କ ମା ମନରେ ଏତେ କଷ୍ଟ, ସେ କାନ୍ଦି କାନ୍ଦି ମିଡ଼ିଆ ଆଗରେ ସରକାରକୁ ସାହାଯ୍ୟ ମାଗୁଛନ୍ତି। ମୋର ଏତିକି ଅନୁରୋଧ, ଯଥାଶୀଘ୍ର ସରକାର ଏଇ ହ୍ୟମନ ସାଗର ଭାଇ ପାଖରେ ପହଞ୍ଚନ୍ତୁ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝନ୍ତୁ। ଏତିକି ମୋର ଓଡ଼ିଶା ସରକାରକୁ ନିବେଦନ। ଜୟ ଜଗନ୍ନାଥ। ରହିଲି।